ଏଥିପାଇଁ ଆରମ୍ଭ କଲୁ କି ଆମର ଫେସବୁକ୍ରେ ଭିଡ଼ିଓ ଦେଖିକି ମୋର ଜଣେ ମାମୁଁ ହେବେ, ସେ ମୋତେ ସଜେଷ୍ଟ କଲେ କି ଫେସବୁକ୍ରେ ଭିଡ଼ିଓ ତ ଅପଲୋଡ଼ କରୁଛୁ, ୟୁଟ୍ୟୁବରେ ବି କର। ଆଉ ଯାହା ହଉ, ଜଣେ ଯେହେତୁ ଗୁରୁଜନ ହିସାବରେ ସେ ଗୋଟେ ସଜେସନ୍ ଦେଲେ ତାଙ୍କ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Kriti Tanmay Entertainment. Friends, ବହୁତ ଦିନ ପରେ ମୁଁ ପୁଣି ଥରେ ମୋର ଚ୍ୟାନେଲକୁ ରିଓପନ୍ କରିଛି ଆଉ ମୁଁ ମୋର ଭ୍ଲଗ୍ ପୁଣି ଷ୍ଟାର୍ଟ କରିଦେଉଛି। ଆପଣମାନେ ଆଗରୁ ଯେମିତି ମୋର ଭିଡ଼ିଓ ସବୁ ଦେଖୁଥିଲେ ଆଉ ଲାଇକ୍ କମେଣ୍ଟ ଦେଉଥିଲେ, ମୁଁ ଆଶା କରୁଛି ଆପଣମାନେ ପୁଣି ଥରେ ସେମିତି ମୋର ସବୁ ଭିଡ଼ିଓ ଦେଖିବେ ଆଉ ଲାଇକ୍ କମେଣ୍ଟ ଦେବେ ଆଉ ମୋତେ ଫୁଲ୍ ସପୋର୍ଟ କରିବେ। ତ ଆସନ୍ତୁ, ଆଜି ମୋର ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ଷେ ହେଲା ମୁଁ କୌଣସି ଭ୍ଲଗ୍ ଛାଡ଼ି ନଥିଲି। ଟିକେ ଅସୁବିଧା ହେଇଯାଇଥିଲା, ମୋର ମୋବାଇଲ ହଜି ଯାଇଥିଲା, ଯାହାଫଳରେ କି ମୁଁ କୌଣସି ଭିଡ଼ିଓ ଛାଡ଼ି ନଥିଲି। ଆଜି ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମୋର ବାବୁ ଆଣିଛନ୍ତି ଯାଇକି ଚିଙ୍ଗୁଡ଼ି ମାଛ, ଆଉ ଏଇଟା କି ମାଛ ମୁଁ ଜାଣିନି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାକୁ ମୁଁ ଏବେ କଡ଼େଇରେ ଭାଜୁଛି। ଆଜି ପଖାଳଟା ଖିଆଯିବ। ପୁରା ଝାଳ ହେଇଗଲାଣି ଗରମରେ ମାଛ ଭାଜିକି। ମାଛ ଭଜା ହେଇଗଲା, ଏବେ ଶାଗ ଭାଜିବି। ମାଛଟା ପୁରା ଲାଲ ଲାଲ ଭଜା ହେଇଯାଇଛି। ଚିଙ୍ଗୁଡ଼ି ମାଛ ସବୁ ଭଜା ହେଇଗଲା, ଏବେ ଶାଗ ଭାଜିବି। ଶାଗ ଭାଜିବା ପାଇଁ ତେଲ ବସେଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ପକେଇଦେଲି ଲଙ୍କା ଆଉ ଫୁଟଣ। ଶାଗ ଭଜା ହେଇଗଲା। ଏପଟେ ମାଛ ଭଜା, ଏପଟେ ଶାଗ ଭଜା, ଆଉ ପଖାଳଟା ପୁରା ଜମିଯିବ ଆଜି। ଚାଲୁ ପଖାଳ ବାଡ଼େଇବ ଆଉ।
ହାଇ ସାଙ୍ଗମାନେ, ଆମେ ଆଉ ଥରେ ପୁଣି ରିଟର୍ନ କରିଛୁ ୟୁଟ୍ୟୁବ ଆଉଥରେ ରିଟର୍ନ କରୁଛୁ ବହୁତ ଦିନ ପରେ।
ୟୁଟ୍ୟୁବକୁ। ବର୍ଷେ ପରେ। ବର୍ଷେ ହେଲା ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିନୁ, କାହିଁକିନା ଆମର ଫୋନ୍ ହଜିଗଲା ଆଉ ସେ ଫୋନ୍ଟାକୁ ଯିଏ ଚୋରେଇକି ନେଲା, ସିଏ ଆମ ଆଇଡ଼ିରେ ସେ ତାର ଭିଡ଼ିଓ ଅପଲୋଡ଼ କରୁଥିଲା। ତାପରେ ସେସବୁର ସମସ୍ୟାର ସମାଧାନ ପରେ ଏବେ ଏଇଥିପାଇଁ ଆରମ୍ଭ କଲୁ କି ଆମର ଫେସବୁକ୍ରେ ଭିଡ଼ିଓ ଦେଖିକି ମୋର ଜଣେ ମାମୁଁ ହେବେ, ସେ ମୋତେ ସଜେଷ୍ଟ କଲେ କି ଫେସବୁକ୍ରେ ଭିଡ଼ିଓ ତ ଅପଲୋଡ଼ କରୁଛୁ, ୟୁଟ୍ୟୁବରେ ବି କର।
ଆମେ ପୁଣି ଆଉଥରେ ଆରମ୍ଭ କରି ଯାଉଛୁ।
ଆଉ ଯାହା ହଉ, ଜଣେ ଯେହେତୁ ଗୁରୁଜନ ହିସାବରେ ସେ ଗୋଟେ ସଜେସନ୍ ଦେଲେ, ତାଙ୍କ କଥା ରଖିକି ପୁଣି ଆମେ ୟୁଟ୍ୟୁବକୁ ଫେରିଲୁ। ୟୁଟ୍ୟୁବରେ ପୁଣି ଥରେ ଭିଡ଼ିଓ ଅପଲୋଡ଼ କରୁଛୁ। ପୁଣି ଆମର ଭ୍ଲଗ୍କୁ, ଡେଲି ଭ୍ଲଗ୍ ପୁଣି ଅପଲୋଡ଼ କରିବୁ। ଆପଣମାନେ ଆଗରୁ ଯେମିତି ସବୁ ଆମର ସବୁ ଭ୍ଲଗ୍ ଦେଖୁଥିଲେ, ରିଲ୍ସ ବି ଦେଖୁଥିଲେ ଆଉ ଲାଇକ୍ କମେଣ୍ଟ ଦେଉଥିଲେ, ପୁଣି ଆଉ ଥରେ ଆମେ ଆଶା କରୁଛୁ ପୁଣି ଆଉ ଥରେ ପୁଣି ସେମିତି ଭଲ ପାଇବା ଆପଣ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ବର୍ଷେ ହେଲା ସେଇଟା ପେଣ୍ଡିଂ ହେଇକି ପଡ଼ିଥିଲା, ତ ଏବେ ଆଉ ଥରେ ରିଓପନ୍ କରିବା ପାଇଁ ପୁଣି ଚାହୁଁଛୁ।
ଆମେ ଚାହୁଁଛୁ ଆଉଥରେ ତାକୁ ଆମେ ଖୋଲିଛୁ ଏବେ।
ତ ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ। ଆଉ ଆଜିର ଭ୍ଲଗ୍ ପୁଣି ଷ୍ଟାର୍ଟ କଲୁ। ଆଜି ଖାଇବାରେ ଅଛି ଆମର କ'ଣ? ପଖାଳ। ଆମେ ତ ପଖାଳ ଖାଇବା ଲୋକ। ଆମର ପଖାଳ, ଶାଗ ଭଜା ଆଉ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା, ଏଇଟା ଆମେ ଆଜି ଖାଇବୁ। ଦେଖନ୍ତୁ, ଟାଇମ୍ ବି ବହୁତ ହେଇଗଲାଣି, ତାଙ୍କର ଯିବା ଲେଟ୍ ହେଇଯିବ। ତାଙ୍କୁ ବେଶୀ ସମୟ ଆଉ ଅଟକେଇବେନି, କାହିଁକିନା ତାଙ୍କର ବହୁତ କାମ ଅଛି। ସେ ଏବେ କାମରେ ବହୁତ ବ୍ୟସ୍ତ। ଏମିତିକି ଦାଢ଼ି ବି ନିଜର ଦାଢ଼ି ବି ବଢ଼େଇ ସାରିଲାଣି, ମାନେ ଆଉ କେତେ ଦିନ ଯେମିତି ଆଉ କେତେ ଦିନ ପରେ ବାବା ହେଇଯିବେ ଯେମିତି। ଦାଢ଼ି ସେଭିଂ କରିବାକୁ ତାଙ୍କୁ ଟାଇମ୍ ହେଉନି, ବହୁତ କାମରେ ମାନେ ବ୍ୟସ୍ତ ରହୁଛନ୍ତି। ତାଙ୍କୁ ବେଶୀ ସମୟ ଆଉ ଅପେକ୍ଷା କରେଇବିନି। ସେ ଖାଇ ଦେଇକିରି ତାଙ୍କର ଡ୍ୟୁଟିରେ ଯିବେ। ମୁଁ ବି ଖାଇସାରିକି ମୋ ପିଲାମାନଙ୍କ ମୁଁ ବି ଖାଇକି ମୋ ପିଲାମାନଙ୍କ କାମ କରିବି।
ଖରା ବି ହେଲାଣି ବାହାରେ।
ତ ଖାଲି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ହିଁ ଭିଡ଼ିଓଟା ଆଜି ଅପଲୋଡ଼ କଲୁ କି ଆଜି ଆପଣମାନେ ଯାହା ହଉ ଆମକୁ ପୁଣି ଥରେ ଯେମିତି ଆଗରୁ ସପୋର୍ଟ କରୁଥିଲେ, ପୁଣି ସପୋର୍ଟ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଆମେ ଆଜିଠାରୁ ପୁଣି ସବୁଦିନ ଭିଡ଼ିଓ ଆମେ ଅପଲୋଡ଼ କରିବୁ।
ମହାଦେବ ସିଂ। ଖାଇବେ।
ଯେଉଁ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ମାମୁଙ୍କର ଆଶୀର୍ବାଦଟା ଟିକେ ଥାଉ, ଆଉ ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ଥାଉ, ଆଉ ସମସ୍ତଙ୍କର ଭଲ ପାଇବା ଆମ ଉପରେ ରହିଥାଉ। ଆମେ ପୁଣି ଥରେ ସବୁଦିନ ଡେଲି ଭ୍ଲଗ୍ ଯେମିତି ଫେସବୁକ୍ରେ ଅପଲୋଡ଼ କରୁଛି, ସେମିତି ୟୁଟ୍ୟୁବରେ ବି ପ୍ରତ୍ୟେକ ଦିନ ମୋର ଭ୍ଲଗ୍ ଗୁଡ଼ା ଅପଲୋଡ଼ କରିବି। ନମସ୍କାର, ଜୟ ଜଗନ୍ନାଥ।